ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପାଇଁ ହେଲା ଘୋଷଣା। ସେପ୍ଟେମ୍ବର 1ରୁ ହେବ ଲାଗୁ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପ୍ରସଙ୍ଗ 14 ଦିନ ପରେ ଆନ୍ଦୋଳନରତ ଶିକ୍ଷକଙ୍କ ସହ ସରକାରଙ୍କ ଆଲୋଚନା, ବାହାରିଲାନି ନିଷ୍କର୍ଷ। ତଥାପି ସରକାର କହୁଛନ୍ତି ଖୁବ୍ ଶୀଘ୍ର ହେବ ସମାଧାନ। ଏମ୍ସରେ ଯୋଡ଼ା ଶିଶୁ ଜଗା କଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ସୂଚନା। ପରବର୍ତ୍ତୀ ଅପରେସନ 2 ମାସରେ ଆସିବେ ଆମେରିକାର ଡାକ୍ତର। ଦୁଇ ଶିଶୁଙ୍କ ଆରୋଗ୍ୟ କାମନା କରୁଛନ୍ତି ରାଜ୍ୟବାସୀ। ବେଦାନ୍ତ ଆସଫଣ୍ଡ ଭୁଶୁଡ଼ିବା ପରେ ଉତ୍ତେଜନା। ଝାରସୁଗୁଡ଼ା କାଥିକେଲା ଗାଁରେ ଶହ ଶହ ଏକର ଜମିରେ ମାଡ଼ିଯାଇଛି ପାଉଁଶ ପାଣି। କମ୍ପାନୀ ଆଗରେ ଲୋକେ ଦେଲେ ଧାରଣା। ବିଜେଡିର ନୂଆ ଷ୍ଟ୍ରାଟେଜି, ଏବେ ଲୋକଙ୍କ ଦୁଆରକୁ ଯିବେ ନବୀନ, ସିଧାସଳଖ ଦୁଃଖ ସୁଖ ବୁଝିବେ। ସେପ୍ଟେମ୍ବର 6ରେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଗଞ୍ଜାମରେ ନିଜ ମାହୋଲ ବନାଇବାକୁ ଶଙ୍ଖର ନଜର। ଏବଂ ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଷ୍ଟ୍ରପତି ଭବନରେ ଖେଳରତ୍ନ ପୁରସ୍କାର ପ୍ରଦାନ। ଓଡ଼ିଶାର ବିବି ମହାନ୍ତିଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। ସପ୍ତମ ବେତନ କମିଶନ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିଛନ୍ତି। ସେପ୍ଟେମ୍ବର ମାସରୁ ସପ୍ତମ ବେତନ କମିଶନ ଲାଗୁ ହେବ। 4.5 ଲକ୍ଷ କର୍ମଚାରୀ ଉପକୃତ ହେବେ। 3.5 ଲକ୍ଷ ପେନ୍ସନ ଭୋଗୀ ମଧ୍ୟ ଉପକୃତ ହେବେ। ତେବେ ଏହା ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ 4500 କୋଟି ଟଙ୍କାର ବୋଝ ପକାଇବ।
My government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମ ସଚିବାଳୟ ସେବା ସଂଘ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସର୍ବପ୍ରଥମେ ଆମର ଯେଉଁ ଆନୋମାଲି ଦୀର୍ଘ 20 ବର୍ଷରୁ ଏଏସ୍ଓର 46, ଏସ୍ଓର 48, ଡିଓର 5400 ଥିଲା, ତାହା ଯଦି ନ ହୋଇଥାଏ ତାହେଲେ ସେଟାକୁ ଆମେ ପରବର୍ତ୍ତୀ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଷ୍ଟିଗୋଚର କରିବୁ। ଏବଂ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦିଏ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରତୀକ୍ଷାର ଅନ୍ତ ଘଟିଛି। ଇଏ 1/1/2016ରୁ ଲାଗୁ ହେବା କଥା। ଯାହା ହଉ, ସରକାର ବେଶୀ ବିଳମ୍ବ କରିନାହାନ୍ତି, ଲାଗୁ କରିଛନ୍ତି। ଆଉ ଲୋକ ସେଥିପାଇଁ ବହୁତ ଖୁସି। ଆଉ ଆମେ ସଚିବାଳୟ ସେବା ସଂଘ ତରଫରୁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମେ ଦେଖିବୁ ପରବର୍ତ୍ତୀ ସମୟରେ ଆମର ଦରମା ଯାହା ଦାବି ଥିଲା ତାହା ସଠିକ ଭାବରେ ସରକାର ଦେଇଛନ୍ତି କି ନ ଦେଇଛନ୍ତି।
ସେପ୍ଟେମ୍ବରରୁ ନୂଆ ଦରମା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ପଞ୍ଚାନନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ସେପ୍ଟେମ୍ବର ମାସ ଦରମାରୁ ଲାଗୁ ହେବ ନୂଆ ଦରମା। ସପ୍ତମ ବେତନ କମିଶନ ଆଧାରରେ ଯେଉଁ କମିଟି ଗଠନ କରାଯାଇଥିଲା, କମିଟିର ସୁପାରିଶ ଅନୁସାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯେଉଁ କଥା କୁହାଯାଇଛି 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ 3 ଲକ୍ଷ ପେନ୍ସନ, 3.5 ଲକ୍ଷ ପେନ୍ସନ ଭୋଗୀ ମଧ୍ୟ ଉପକୃତ ହେବେ। ତ ଆପଣ ଆକୁ କେମିତି ଦେଖୁଛନ୍ତି? ବର୍ତ୍ତମାନର ଯେଉଁ ରାଜ୍ୟର ଆର୍ଥିକ ସ୍ଥିତି ଅଛି ତାକୁ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଘୋଷଣା କରାଯାଇଛି 4,500 କୋଟି ଟଙ୍କାର ବର୍ତ୍ତମାନ ଆର୍ଥିକ ବୋଝ ପଡ଼ିବ।
ଆର୍ଥିକ ବୋଝ ଯାହା ପଡୁନା କାହିଁକି, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ୟାକୁ ଘୋଷଣା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଏମ୍ପ୍ଲୟିଜ ମାନେ ବା ରିଟାୟାର୍ଡ ଲୋକ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ଉପକୃତ ହେବେ ଏବଂ ଲାଭବାନ ହେବେ ଏବଂ ସେଥିରେ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବେ, ପ୍ରଶଂସା କରିବା ଆରମ୍ଭ କରିଦେଲେଣି ମଧ୍ୟ। ଏଣୁ ଏହା କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି କୁ ସମସ୍ତ କଳନା ନିଶ୍ଚୟ କରିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ତାଙ୍କର ଅର୍ଥମନ୍ତ୍ରୀ ବା ତାଙ୍କର ସମସ୍ତ ସରକାରୀ ବ୍ୟବସ୍ଥା ଯେତେବେଳେ ୟାକୁ ହିସାବ
କିନ୍ତୁ ପଞ୍ଚାନନ କାନୁନଗୋ, ଯୋଉ ଘୋଷଣା କରାଯାଇଛି, ସେ ଘୋଷଣାରେ ସିଧା ଭାବରେ କୁହାଯାଇଛି ଯେ ସେପ୍ଟେମ୍ବର ମାସ ଦରମାରୁ ହିଁ ଲାଗୁ ହେବ। ମାନେ ସେପ୍ଟେମ୍ବର ମାସ କାମ କଲା ପରେ ଯୋଉ ଦରମାଟି ମିଳିବ, ସେଇ ଦରମାରେ ହିଁ ନୂଆ ଅଧିକ ଦରମା ମିଳିବ।
ନାଇଁ, ଦିଟା କଥା। ଗୋଟେ କଥା ହଉଛି ସେପ୍ଟେମ୍ବର 1ରୁ ଏହା ଲାଗୁ ହବ, ଅର୍ଥାତ୍ ଅକ୍ଟୋବର ମାସରେ ବା ସେପ୍ଟେମ୍ବର ଏଇ ଯୋଉ ମାସର ଦରମାରେ ଏଇଟା ଲାଗୁ ହବ। ଇଏ ଗୋଟେ କଥା ହେଲା।
ହଁ, ସେପ୍ଟେମ୍ବର ମାସ ଦରମା
କିନ୍ତୁ ଆର ଯୋଉ ବକେୟା କଥା, ତା ଉପରେ ଗୋଟେ କନଫ୍ୟୁଜିଂ ଇଏ ଆସୁଛି।
ହଁ, ନାଇଁ ପଞ୍ଚାନନ ବାବୁ, ଯୋଉଟା ଘୋଷଣା ହେଇଛି
ସେପ୍ଟେମ୍ବର ମାସ ଦରମାରେ ମାନେ ଅଗଷ୍ଟ ମାସର।
ୟେସ୍, ନା, government employees will get the pay hike from September month salary onwards.
September month salary means August ମାସର ଦରମା।
ଠିକ ଅଛି।
ଅଗଷ୍ଟ ମାସର ଦରମାଟା ଆମେ ସେପ୍ଟେମ୍ବର ମାସ ସାଲାରୀ ଭାବରେ ଗ୍ରହଣ କରିଥାଉ, ନେଇଥାଉ ଆମେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, 1 ତାରିଖ, 2 ତାରିଖ, 3 ତାରିଖ। କାରଣ ଆମର ଯେହେତୁ ପୂଜା ମାସ ପଡିଯାଉଛି, ଏଇ ମାସରେ, ସେପ୍ଟେମ୍ବର ମାସରେ ପୂଜା ପଡିଯାଉଛି ଏଣ୍ଡ ଆଡକୁ, ଏଣୁ ଅକ୍ଟୋବର ମାସଟା ପଛକୁ ଚାଲି ଯାଉଛି। ଏଣୁ ଏଇଟା ସେ ଲାଗୁ କରିଛନ୍ତି, ପୂଜାକୁ ଦେଖିବାକୁ ଆଖି ଆଗରେ ରଖି କରିଛନ୍ତି। ଏବଂ ଆଉ ଗୋଟିଏ କଥା ହଉଛି ଯେ ଏଇଟା ପୁରୁଣା ଯୋଉ ବକେୟା ଗୁଡ଼ିକ ରହିଛି, ସେ ବକେୟାର ହିସାବ କରିଥିବେ ଏବଂ ସେ ବକେୟା ସମ୍ପର୍କରେ ନିଶ୍ଚୟ ସ୍ପଷ୍ଟ ଚିତ୍ର ଖୁବ ଶୀଘ୍ର ଆସିଯିବ। ସେ ବକେୟାକୁ କିପରି ଭାବରେ ସରକାର ପୈଠ କରିବେ, ତାଙ୍କର ଆକାଉଣ୍ଟରେ ପୈଠ କରିବେ, କେମିତି ଦେବେ, ଏକଥା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ମହାସଚିବ ପ୍ରଭାତ ମହାନ୍ତି। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଯେ ପ୍ରକୃତରେ ଆପଣ କେତେ ଖୁସି ଅଛନ୍ତି, ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେପ୍ଟେମ୍ବର ମାସରୁ ସପ୍ତମ ବେତନ କମିଶନ ଲାଗୁ ହେବ ଏବଂ ନୂଆ ଦରମା ପାଇବେ।
ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି ବିଭୂତି ବାବୁ। ଓଡ଼ିଶାର ସର୍ବବୃହତ କର୍ମଚାରୀ ସଂଗଠନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ଆସନ୍ତାକାଲି ସପ୍ତମ ବେତନ କମିଶନର ଘୋଷଣା ପାଇଁ ଦାବି କରି ଏକ ବୃହତ୍ତର ଗଣ ଆନ୍ଦୋଳନ ପାଇଁ ଘୋଷଣା କରିଛି ଏବଂ ଆସନ୍ତାକାଲି ସେ ଆନ୍ଦୋଳନ ଚାଲିବ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଗ୍ରାମ ସମିତିର ଦାବି ଆଗରେ ନିଶ୍ଚିନ୍ତ ଭାବରେ ଗ୍ରହଣ କରି ଘୋଷଣା କରିଛନ୍ତି। କିନ୍ତୁ ଏହି ଦାବି ଯାହା ଆଜି ଘୋଷଣା କରିଛନ୍ତି ତାହା ସ୍ପଷ୍ଟ ହେଇନାହିଁ। ଆମର ଦାବି ଥିଲା 1/1/2016 ଠାରୁ ଆଜି ପର୍ଯ୍ୟନ୍ତ ବକେୟା ଭାବରେ ପ୍ରଦାନ କରାଯାଉ ଏବଂ ନଗଦ ଆକାରରେ ଏଣିକି ଦିଆଯାଉ। ସେ ବାବଦରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥ ବିଭାଗ, ଅର୍ଥମନ୍ତ୍ରୀ କେହି ସ୍ପଷ୍ଟ କରିନାହାନ୍ତି। କେବଳ ଆମେ ଏପର୍ଯ୍ୟନ୍ତ ସନ୍ଦିହାନରେ ଅଛୁ। ଆପଣଙ୍କ ସମ୍ବାଦପତ୍ରରେ ଯାହା ପ୍ରକାଶ ପାଉଛି ବା ଆପଣଙ୍କ ମିଡିଆରେ ଯାହା ପ୍ରକାଶ ପାଉଛି, ସେଥିରେ ଆମର ହୃଦବୋଧ ହଉନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ସ୍ପଷ୍ଟୀକରଣ ଦିଆଯିବ ଯେ 1/1/2016ରୁ ବକେୟା ଭାବରେ ଓ 1/9/2017ରୁ ନଗଦ ଆକାରରେ ଆମକୁ ସପ୍ତମ ବେତନ ବର୍ଦ୍ଧିତ ଦରମା ଦେବେ, ତାହେଲେ ଓଡ଼ିଶାର ସମଗ୍ର କର୍ମଚାରୀମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ଦ୍ୱିତୀୟତଃ, ଯୋଉ ଆନ୍ଦୋଳନ ଡାକରା ଦେଇଛି, ଆସନ୍ତାକାଲି ସମଗ୍ର ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବର୍ଗର କର୍ମଚାରୀମାନେ ଆସୁଛନ୍ତି। ସେଥିରେ କଣ୍ଟ୍ରାକ୍ଚୁଆଲ ପ୍ରୋଭିଜନକୁ ଉଚ୍ଛେଦ ଏବଂ ଡେଲି ୱେଜେସ୍ ଏମ୍ପ୍ଲୟମାନଙ୍କୁ ରେଗୁଲାଇଜେସନର ମୂଳ ଦାବି ଅଛି। ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା। ସପ୍ତମ ବେତନ କମିଶନକୁ ତୁରନ୍ତ ଲାଗୁ କରିବା ପାଇଁ ଏକମାତ୍ର ସଂଗଠନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛି ଏବଂ ସେ ଚାପ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ଆମେ ସ୍ୱାଗତ କରିବୁ। କିନ୍ତୁ ସ୍ପଷ୍ଟ ଭାବରେ ରୂପ ଯାହା ପଞ୍ଚାନନ ବାବୁ, ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଅର୍ଥମନ୍ତ୍ରୀ କହୁଥିଲେ ଯେ ତାର ରୂପରେଖ ନ କରିକି ପରବରିଆ ଭାବରେ ଘୋଷଣା କରିଦେଲେ ହବନି। ଫିଟମେଣ୍ଟ କମିଟି କଣ ରିପୋର୍ଟ ଦେଲା, ତାହାର ଦରମା ତାରତମ୍ୟ କଣ ରହିଲା, ଷଷ୍ଠ ବେତନ କମିଶନର ତାରତମ୍ୟ ଯାହା ସଂଶୋଧନ କରିବା ପାଇଁ ଆମେ ଦାବି କରୁଥିଲୁ, ତାହା କଲେ କି ନାହିଁ, ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ଫିଟମେଣ୍ଟ କମିଟି ପ୍ରକାଶ ପାଇଥାନ୍ତା ଏବଂ ଘୋଷଣା ହେଇଥାନ୍ତା, ତାହେଲେ ଆମେ କର୍ମଚାରୀ ମାନେ, ଓଡ଼ିଶାର କର୍ମଚାରୀ ମାନେ ନିଶ୍ଚିନ୍ତ ଭାବରେ ଏବେ ବି ଗୋଟାଏ ଅନ୍ଧାର ଭିତରେ ରହିଛୁ ଯେ କଣ ଦରମା ଦେବେ, କୋଉ ଦରମାଟା ନଗଦ ଆକାରରେ ଦେବେ, କୋଉ ଦିନ ଠାରୁ ଏରିୟର ଦେବେ, ଏରିୟର ଜିପିଏଫ କୁ ଯିବ କି ଆମକୁ ନଗଦ ଆକାରରେ ଦେବେ। କିଛି ସରକାରୀ ବନ୍ଧୁ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ନ ଶୁଣି ନ ବୁଝି ଖୋସାମତି ଢଙ୍ଗରେ ଶୁଭେଚ୍ଛା ଜଣେଇଲେଣି। ଏମାନେ କେବଳ କର୍ମଚାରୀ ମାନଙ୍କ ବିରୋଧ କରୁଛନ୍ତି।
ଠିକ ଅଛି।
ଆଗ ଆମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଧନ୍ୟବାଦ ଦେବୁ, ସ୍ୱାଗତ କରିବୁ, କିନ୍ତୁ ସମ୍ପୂର୍ଣ୍ଣ ରୂପରେଖ ନ ଜାଣି ଅନ୍ଧାର ରହି ଆମେ ଶୁଭେଚ୍ଛା ଜଣାଇ ପାରିବୁ ନାହିଁ।
ଠିକ ଅଛି ପ୍ରଭାତ ବାବୁ, ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ ଷ୍ଟୁଡିଓରେ ତିନି ଜଣ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସୁଲୋଚନା ଦାସ, ବିଜେଡି ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ରବି ଦାସ, ରାଜନୈତିକ ସମୀକ୍ଷକ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରବିବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ କଥା ପ୍ରଭାତ ମହାନ୍ତି କହୁଥିଲେ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ମହାସଚିବ ଅଛନ୍ତି, ସେମାନେ ଆସନ୍ତାକାଲି ଗୋଟେ ବଡ଼ ଧରଣର ମହାସମାବେଶ ଆନ୍ଦୋଳନ ଡାକରା ଦେଇଛନ୍ତି ସପ୍ତମ ବେତନ କମିଶନ ଲାଗୁନି। ତା ପୂର୍ବରୁ ଠିକ୍ ଗୋଟେ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଙ୍କର କହିବା କଥା ଯେ ତରବରିଆ ଭାବେ ଘୋଷଣା ହେଇଛି, କିଛି ସ୍ପଷ୍ଟ କରାଯାଇନାହିଁ, ରୂପରେଖ କଣ, କିଏ କେତେ ଦରମା ପାଇବ ଏ ବାବଦରେ ସ୍ପଷ୍ଟ ହେଇନି। ଏବଂ ଯୋଉ କଥା ଏକଥା କହୁଛନ୍ତି ଯେ 1/1/2016ଠୁ ଯୋଉ ପିଛିଲା ଭାବେ ଲାଗୁ କରାଯିବା କଥା, ସେ ବାବଦରେ ମଧ୍ୟ କିଛି ସ୍ପଷ୍ଟ ହେଇନାହିଁ।
ନାଇଁ, ସ୍ପଷ୍ଟ କରିନାହାନ୍ତି। ସେ ସେପ୍ଟେମ୍ବର ମାସରୁ ଲାଗୁ ହେବ ବୋଲି କହିଛନ୍ତି, ସେପ୍ଟେମ୍ବର ହୁଏତ ନଗଦ ଆକାରରେ ଦେବେ। କିନ୍ତୁ ମନେ ରଖନ୍ତୁ ଯେ ଏଇ ଯେଉଁ ସପ୍ତମ ବେତନ କମିଶନର ସୁପାରିଶ, ଇଏ ରାଜ୍ୟ ସରକାର ଚାହିଁଥିଲେ ମଧ୍ୟ କିଛି ଦିନ ଗଡ଼େଇ ପାରିଥାନ୍ତେ, କିନ୍ତୁ ଏଡ଼େଇ ପାରିନଥାନ୍ତେ। ଇଏ ଆନ୍ଦୋଳନ ଧମକ ଇଏ ଗୋଟା ବି କାମ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେମିତି କହିଦେଲେ ଯେ ଆମେ ତ ଆୟୋ ଆମେ ପଇସା ପତ୍ର ଦେଲୁ ତମକୁ, ତମେ ଆକୁ କର। ଏସବୁ ଜିନିଷ ଚାପ ରହିଥିଲା ଏବଂ ତାଙ୍କୁ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏ ଯେଉଁ କଥା କହୁଛନ୍ତି ଫିଟମେଣ୍ଟ ନେଇକି ଯେଉଁ ଘଟଣା ହେଉଛି, ଫିଟମେଣ୍ଟ ପାଇଁ କମିଟି ହେଇଥିଲା, ଫିଟମେଣ୍ଟ କମିଟି କ'ଣ ରିପୋର୍ଟ ଦେଇଛି ଜଣା ଅଛି କି ନାହିଁ? ନିଶ୍ଚୟ ଜଣାଥିବ, କାରଣ ଯଦି ନ ହେଇଥିବ, ଦିଆ ନ ହେଇଥିବ, ତାହେଲେ କୋଉଠୁ ବାହାରିବ ଯେ କେତେ ଦିଆଯିବ?
ସେଇ ସୁପାରିଶ ଅନୁସାରେ ସେଇ ଆଧାରରେ କରିଛନ୍ତି।
ସେଇ ଆଧାରରେ ନିଶ୍ଚୟ କରିବେ ଏବଂ ସେ କଥା ହୁଏତ ଯେଉଁମାନେ ନ ଜାଣିଛନ୍ତି ବା ଇଏ ହେଇଛି ଦାବି କରିପାରନ୍ତି। ମୁଁ ଭାବୁଛି ସେଟାକୁ ତ ନିଶ୍ଚୟ ପ୍ରକାଶ କରିବେ। ସେ କଥା ହେଉଛି ଯେ ଏଇ ଯୋଉ ବକେୟା ନେଇକି ଗୋଟେ ନିଶ୍ଚିତ ଭାବରେ ସ୍ପଷ୍ଟତା ନାହିଁ, ଯୋଉଥିପାଇଁକା ନିଶ୍ଚୟ ତାଙ୍କୁ ସେ ବିଷୟରେ କହିବାକୁ ପଡ଼ିବ, ହୁଏତ ବକେୟା ଦେବାକୁ ପଡ଼ିବ, କାରଣ କେନ୍ଦ୍ର ସରକାର କର୍ମଚାରୀମାନେ ଯେବେଠୁ ପାଇଛନ୍ତି, ରାଜ୍ୟ ସରକାର କର୍ମଚାରୀମାନେ ସେୟା ଚାହିଁବେ, ଯୋଉ ବାହାରେ ତମେ ଦିଅ। ଏବଂ ଏଇ ଯୋଉ କଥାଟି ଏବଂ ରାଜ୍ୟ ସରକାର ଯୋଉ ବାହାରେ ମଧ୍ୟ କହିଲେ ମଧ୍ୟ କେହି କହିପାରିବେନି ଯେ ସମ୍ବଳ ନାହିଁ, ଇଏ ନାହିଁ, ଏଗୁଡ଼ା ଆଉ ଏଇସବୁ ଘଟଣାରେ ଶୁଣିବାକୁ କେହି ନାହାନ୍ତି ବା ଶୁଣିବେ ନାହିଁ। ଏହି ସକାଶେ ଏଇଟା କାରଣ ସାରା ଭାରତବର୍ଷର କଥା, କେନ୍ଦ୍ର ସରକାର ହଉଛି, ରାଜ୍ୟ ସରକାର ସବୁବେଳେ ଦେଇ ଆସିଛନ୍ତି, ଆଉ ଓଡ଼ିଶା ସରକାର ମଧ୍ୟ ସମ୍ବଳ ଦୃଷ୍ଟିରୁ ଏଭଳି ଅବସ୍ଥାରେ ନାହାନ୍ତି ଯେ ୟାକୁ ଏଡ଼େଇ ପାରିବେ। କଥା ହେଉଛି ଏ ଘଟଣାରେ ଫିଟମେଣ୍ଟ କମିଟି ଯାଇଥିଲା, ଫିଟମେଣ୍ଟ କମିଟି ବସିছে, ମୁଁ ଫିଟମେଣ୍ଟ କମିଟିର ବୈଠକ ବସିଛି ନାହିଁ ମୋର ସନ୍ଦେହ, କିନ୍ତୁ କଥା ହେଉଛି ପୂର୍ବ ଯେ 95 ଶେଖର ଅଛନ୍ତି ଜାଣିଲେ, ପୂର୍ବ ବେତନ କମିଶନରେ ଯୋଉ ଆଧାର ଉପରେ ଯେମିତି ହେଇଥିଲା ମୋଟାମୋଟି ଭାବରେ ତାକୁ ହିଁ ଭିତ୍ତି କରିକି ଏମାନେ ଆକୁ କରିଛନ୍ତି। ତେଣୁ ସେଇ ହିସାବରେ ଫିଟମେଣ୍ଟ କମିଟି ଯାଇଥିଲା, ଯଦିଓ କୁହାଗଲା ଖାଲି ଏଡ଼େଇବା ପାଇଁକା ବା ଗଡ଼େଇବା ପାଇଁ ଦେଇଥିଲେ, କିନ୍ତୁ ଫିଟମେଣ୍ଟ କମିଟିର ବାସ୍ତବିକ
ଠିକ ଅଛି, ମୁଁ ଆସିବି। ସମୀର ବାବୁ, କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପ୍ରକୃତରେ ରାଜ୍ୟ ସରକାର ଲାଗୁ କରି ଦେଖାନ୍ତୁ, ଏଇଟା ଗୋଟେ ଶକ୍ତ ଚାପୁଡ଼ା ହେଇଛି।
ନାଇଁ, ନିଶ୍ଚିତ କଥା ଯେ ତାଙ୍କର ନ୍ୟାଯ୍ୟ ଦାବି କର୍ମଚାରୀ ମାନଙ୍କର ପାଇବା। ଷଷ୍ଠ ବେତନ କମିଶନ ତ ପାଇଥିଲେ, ପଞ୍ଚମ ପାଇଥିଲେ, ଚତୁର୍ଥ ପାଇଥିଲେ, ସପ୍ତମ କେମିତି ପାଇବେନି? ଇଏ ଯୋଉଟା ରବି ଭାଇ କହିଲେ ଯେ ମାନେ ଦବା ପାଇଁ ବାଧ୍ୟବାଧକତା ଅଛି, କେତେ ଦିନ ଏଡେଇବେ? ବର୍ତ୍ତମାନ 1.5 ବର୍ଷ ଏଡେଇ ସାରିଛନ୍ତି। ଜାନୁଆରୀ 16 ମସିହାରୁ ଇଏ ଆପ୍ଲିକେବୁଲ ହେଲାଣି, ଭାରତ ସରକାର ଆକୁ ଘୋଷଣା କରିସାରିଲେଣି, କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ୟାକୁ ପାଇସାରିଲେଣି, ପେନସନ ହୋଲ୍ଡର ବି ପାଇସାରିଲେଣି, ତ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଦବା ଦରକାର। ଇଏ ନିଶ୍ଚିତ ରୂପେ ରାଜ୍ୟ ସରକାର କର୍ମଚାରୀମାନଙ୍କର ଏଇଟା ପ୍ରାପ୍ୟ ଦେଲେ। ଇଏ ଏଥିରେ ମଧ୍ୟ ଚାପ ସୃଷ୍ଟି ହେଇଛି ରାଜ୍ୟ ସରକାରଙ୍କ ଉପରେ। ତାଙ୍କ କର୍ମଚାରୀମାନେ ଆନ୍ଦୋଳନ କଥା କହିଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ, ଆଉ କେନ୍ଦ୍ରମନ୍ତ୍ରୀ ସେଥିରେ ବି କହିଥିଲେ ଯେ ଆର୍ଥିକ ପ୍ରବନ୍ଧନର ଯୋଉ ବ୍ୟବସ୍ଥା ଅଛି, ଆଇଓସିଏଲ ଯୋଉ ପଇସା ବ୍ୟାକଲଗ୍ ଠୁ ଆରମ୍ଭ କରି 14 15, 15 16, 16 17, ଏଥିରେ ଆପ୍ରୋକ୍ସିମେଟଲି 2700 କୋଟି ଟଙ୍କା ପାଇବେ, ଇଏ ଦିଅନ୍ତୁ। ଶିକ୍ଷକମାନଙ୍କୁ ଯୋଉ ରାଜରାସ୍ତାରେ ବସିଛନ୍ତି, ତାଙ୍କ ମିଳିତ ମଞ୍ଚ ଶିକ୍ଷକ ଅଧ୍ୟାପକ ମାନଙ୍କର, ତାଙ୍କୁ ଅହରାତ୍ର ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ। ଏ କଥା କହିଥିଲେ, ଚାଷୀଙ୍କର ଋଣ ଛାଡ଼ କଥା ମଧ୍ୟ, ଏ କଥା ମଧ୍ୟ ଆସିଛି, ତାଙ୍କୁ
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆପଣ ସ୍ୱାଗତ କରିବେ?
ଆପଣ ସ୍ୱାଗତ ଏଥିରେ କରିବେ, ତାଙ୍କ ନ୍ୟାଯ୍ୟ ଦାବି ଦେଲେ।
ଠିକ ଅଛି, ଠିକ ଅଛି, ସୁଲୋଚନା ମ୍ୟାଡାମ,
ସ୍ୱାଗତ କରିବାର କଣ ଅଛି? ସ୍ୱାଗତ ଯିଏ ବେନିଫିସିଆରୀ ଅଛନ୍ତି ସେମାନେ ତ ସ୍ୱାଗତ କରିବା କଥା।
ଠିକ ଅଛି, ସୁଲୋଚନା ମ୍ୟାଡାମ, ଠିକ ଅଛି,
ଆଉ ସେମାନେ ତ ଜାନୁଆରୀ 16ରୁ ଦବା କଥା।
ସେ ବିଷୟରେ ସୁଲୋଚନା ମ୍ୟାଡାମ, ଯେ ପ୍ରକୃତରେ ତରବରିଆ ଭାବେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି କି ସ୍ପଷ୍ଟ କିଛି କରିନାହାନ୍ତି, ପିଛିଲା ଭାବେ ଦିଆଯିବ ନା ନାହିଁ, ଜାନୁଆରୀ 2016ରୁ ଦିଆଯିବ ନା ନାହିଁ, ସେ ବାବଦରେ ସ୍ପଷ୍ଟ କିଛି କରିନାହାନ୍ତି।
ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ସମୀର ବାବୁ କହୁଛନ୍ତି। ଯୋଉ କୁହାଯାଏ ଯେ ମାର ଛୁଆକୁ, ମାନେ ଗୋଟେ ଛୁଆକୁ ତା ମା ଠାରୁ ଡାହାଣୀ ମାନେ ହିଁ ବେଶୀ ଭଲ ପାଆନ୍ତି। ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଦେଲେ ବୋଲି ରାଜ୍ୟ ସରକାର ଲଗେଇଲେ ଆକୁ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ପ୍ରକୃତ କଥା ହଉଛି, ଆପଣ ଜାଣିଥିବେ ବଜେଟ ସମୟରୁ ଏଇଟାକୁ ରାଜ୍ୟ ସରକାର ଚାହିଁଥିଲେ ମଧ୍ୟ ଟାଳି ଦେଇ ପାରିଥାନ୍ତେ କିଛି ଦିନ, କାରଣ ଆପଣ ୱେଷ୍ଟ ବେଙ୍ଗଲ ଯଦି ଆମର ନେବରିଂ ଷ୍ଟେଟ୍ ଦେଖିବେ, ସେ ଏପର୍ଯ୍ୟନ୍ତ ସିକ୍ସ ପେ କମିଶନ ଲାଗୁ କରିନାହାନ୍ତି। ତେଣୁ ଏଠି ଆମେ ଧନ୍ୟବାଦ ଦେବା କଥା ରାଜ୍ୟ ସରକାରଙ୍କୁ ଯେ ସେଭେନ୍ଥ ପେ କମିଶନ ସେ ଲାଗୁ କଲେ। ଆଉ ଗୋଟେ କଥା ହଉଛି, ଏଇଟା ଗୋଟେ ଫିଟମେଣ୍ଟ କମିଟି ବସିଥିଲା, ତାର ଆପଣ ଅର୍ଥମନ୍ତ୍ରୀଙ୍କ କଥା ଶୁଣନ୍ତୁ, ସେ ଅଲରେଡି ସ୍ପଷ୍ଟ କରିସାରିଲେଣି ଯେ ଏଇଟା ଗୋଟେ ଫିଟମେଣ୍ଟ କମିଟିର ରିପୋର୍ଟ ଅନୁଯାୟୀ ହେଇଛି। ଆଉ ତା ଛଡା ନାଇଁ, ବଜେଟରେ ମଧ୍ୟ ଏ ବିଷୟରେ ପ୍ରୋଭିଜନ କରାଯାଇଥିଲା।
କିନ୍ତୁ ଜାନୁଆରୀ 2016 କିନ୍ତୁ ଜାନୁଆରୀ 2016ରୁ ଲାଗୁ କରାଯିବ ବା ମିଳିବ ନ ମିଳିବ, ସେ ବାବଦରେ କିଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି।
ଦେଖନ୍ତୁ, ଡିଟେଲ ଆସିନି, କେବଳ ଏଇଟା ସେପ୍ଟେମ୍ବର 1 ତାରିଖରୁ ଦରମାରେ ଆସିବ। ଆଉ ତା ପୂର୍ବରୁ 1/1/2016ରୁ ଯେମିତି କେନ୍ଦ୍ର ସରକାର କରିଛନ୍ତି, ସେଇ ଯୋଉ ଡିମାଣ୍ଡ କର୍ମଚାରୀ ମାନଙ୍କର ରହିଛି, ସେଇଟାରେ କଣ ହେଇଛି ଡିଟେଲ ଆସିଯିବ। ଫିଟମେଣ୍ଟ କମିଟିର ରିପୋର୍ଟ ମଧ୍ୟ ଆସିଯିବ।
ତାମାନେ କିଛି ଦ୍ୱନ୍ଦ୍ୱ ରହିଛି?
କିଛି ଦ୍ୱନ୍ଦ୍ୱ ନାହିଁ।
ତାହେଲେ କାହିଁ ସ୍ପଷ୍ଟ କଲେନି?
ନାଇଁ, କିଛି ଦ୍ୱନ୍ଦ୍ୱ ନାହିଁ।
ତାହେଲେ ସ୍ପଷ୍ଟ କରିବାର ଅସୁବିଧା କଣ ତାହେଲେ?
ଆସିନି, ଡିକ୍ଲାର ହେଲା, ଶୁଣନ୍ତୁ, ଡିକ୍ଲାର ହେଇଛି, ଡିଟେଲ ଆସିଯିବ, ଆସିଗଲେ ଆପଣ ଜାଣିବେ। ଆଉ ଠିକ ଭାବରେ ରାଜ୍ୟ ସରକାର ବହୁ ଭାବରେ ସଚେତନ ଅଛନ୍ତି କର୍ମଚାରୀଙ୍କର ଯୋଉ ଦରମା ବିଷୟରେ। ଆଉ ଦେଖନ୍ତୁ, ଅଲଗା ଷ୍ଟେଟ, ଅନେକ ଷ୍ଟେଟ ଅଛନ୍ତି ମଧ୍ୟ ଲାଗୁ କରିନାହାନ୍ତି, ଓଡ଼ିଶା ସରକାର ଲାଗୁ କଲେ ଆଉ ଠିକ ଭାବରେ ମଧ୍ୟ ଲାଗୁ କରୁଛନ୍ତି। ତେଣୁ ଏଟାକୁ ଧନ୍ୟବାଦର ସହିତ ଗ୍ରହଣ କରିବା ଦରକାର।
ଠିକ ଅଛି, ସୁଲୋଚନା ମ୍ୟାଡାମ।
ତାକୁ ଏଭଳି ରାଜନୀତିକରଣ, ଏଇ ଯୋଉ ଭାରତୀୟ ଜନତା ପାର୍ଟି କହୁଛି ଯେ କେନ୍ଦ୍ର ମନ୍ତ୍ରୀ କହିଲେ ବୋଲି ହେଲା, ଇଏ ରାଜ୍ୟ କର୍ମଚାରୀ ସଂଘ ଆନ୍ଦୋଳନ କରିବେ ବୋଲି ହେଲା, ସେ କଥା ଆଦୌ ନୁହେଁ। ଏ କଥା ବଜେଟରେ ପ୍ରୋଭିଜନ ହେଇଥିଲା।
ନା, ଆମ ନ୍ୟାଯ୍ୟ ଦାବି ଆଉ।
ନାଇଁ, ରାଜ୍ୟର ଏଟା ତାଙ୍କର ପ୍ରାପ୍ୟ, ତାଙ୍କର
ଠିକ ଅଛି,
ତାଙ୍କ
ହକ୍।
ସୁଲୋଚନା ମ୍ୟାଡାମ, ଗୋଟେ
ପ୍ରାପ୍ୟ।
ଏଇଟା ଶୁଣନ୍ତୁ, ଆଉଟ ଅଫ we ଯାଇକି ରାଜ୍ୟ ସରକାର ମଧ୍ୟ କରିନାହାନ୍ତି।
ବ୍ରେକ୍ ନଉଛି। ନା, ଠିକ ଅଛି।
ଇଏ କେନ୍ଦ୍ର ସରକାରଙ୍କର ସପ୍ତମ ବେତନ କମିଶନ ଅନୁଯାୟୀ ଏଟା ହେଇଛି।
ଠିକ ଅଛି, ଏଇଟା ନିଶ୍ଚିତ ଭାବରେ।
ତେଣୁ ଆକୁ ନେଇକି କୌଣସି ରାଜନୀତି କରିବା ଉଚିତ ନୁହେଁ।
ଠିକ ଅଛି। ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆଗକୁ ବଢାଉଛୁ।